ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣଙ୍କର ଜୀବନରେ କ'ଣ ପ୍ରଭାବ ପକାଉଛି ଗ୍ରହ ଚଳନର ପ୍ରଭାବ, ଆମେ ସେ ବିଷୟରେ ଆଲୋଚନା କରାଯିବ। କେବଳ ଏହି ମାସ ନୁହେଁ, ଆଗାମୀ କିଛି ମାସ ପର୍ଯ୍ୟନ୍ତ କ'ଣ ଗ୍ରହ ଆପଣଙ୍କର ଚେଞ୍ଜ ହେଉଛି, ପରିବର୍ତ୍ତନ କରୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷାରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ରିଲେସନରେ, ଆପଣଙ୍କର ବିଜନେସରେ, ଆପଣଙ୍କର ସବୁ କ୍ଷେତ୍ରରେ ତାରିଖ ସହିତ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, କେତେ ସପୋର୍ଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ତାରିଖ ସହିତ ଆଲୋଚନା କରିବା। କାହିଁକି ନା ଗୁରୁଙ୍କର ପରିବର୍ତ୍ତନ ଅଛି, ଶନି ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ତିନୋଟି ଏକ ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ମଙ୍ଗଳଙ୍କ ପରିବର୍ତ୍ତନ ମଧ୍ୟ ଅଛି। ଆମ ଜୀବନ ଉପରେ କିଛି ନା କିଛି ନିଶ୍ଚୟ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୃଷ ରାଶି ସବୁଠାରୁ ଭଲ କଥା ହେଲା, ଆପଣଙ୍କ ରାଶିରେ ଶନିଙ୍କର କୌଣସି ଢେଇଆ କିମ୍ବା ସାଢ଼େସାତି ନାହିଁ, ସରିଯାଇଛି ଅଲରେଡ଼ି। ଶନି ବର୍ତ୍ତମାନ ଯଦି ଦେଖିବା ଏକାଦଶ ଗୃହରେ ଅଛନ୍ତି, ଏକାଦଶ ଗୃହରେ ହିଁ ରହୁଛନ୍ତି। ଶନିଙ୍କର ଢେଇଆ ଆରମ୍ଭ ହେବ କେବେ? 2 ବର୍ଷ 2.5 ବର୍ଷ ପରେ, କିନ୍ତୁ ଏବେ ନୁହେଁ। ଶନି ଆପଣଙ୍କୁ ଭଲ ଫଳ ହିଁ ଦେବେ। ଯେହେତୁ ଶନି ଏକାଦଶ ସ୍ଥାନରେ ଅଛନ୍ତି, ଏକାଦଶ ସ୍ଥାନ ହୋଇଥାଏ ଆମର ଡ୍ରିମ୍ର, ସ୍ୱପ୍ନର, ଆମର ଲାଭର, ପ୍ରଫିଟ୍ର ସ୍ଥାନ ହିଁ ଦେଖାଯାଇଥାଏ। କାହିଁକି ନା ଶନି ହେଉଛନ୍ତି ନବମ ଅଧିପତି ସ୍ୱାମୀ ଏବଂ ଦଶମ ଗୃହର ସ୍ୱାମୀ ମଧ୍ୟ। ତେଣୁ ଯେବେ ଶନି ଏକାଦଶ ଗୃହକୁ ଆପଣଙ୍କ ରାଶିରେ ଆସିଛନ୍ତି, ଆପଣଙ୍କ ଭିତରେ ଆପଣ କିଛି ମାସ ପୂର୍ବରୁ କିମ୍ବା କିଛି ଦିନ ପୂର୍ବରୁ ଆପଣଙ୍କର କିଛି ନା କିଛି ସ୍ୱପ୍ନ, ଆପଣଙ୍କର ଡିଜାୟାର, ଆପଣଙ୍କର ପର୍ସନାଲିଟି, ବ୍ୟକ୍ତିତ୍ୱ, ଏସବୁରେ ଧୀରେ ଧୀରେ ଆପଣଙ୍କର ବଢ଼ିବାକୁ ଲାଗିଥିବ ନିଶ୍ଚୟ। ଆପଣ କର୍ମକ୍ଷେତ୍ରରେ ଉନ୍ନତି। ହଁ, ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି, ତାଙ୍କର ଟିକିଏ ଅଳ୍ପ କିଛି ସମୟ ପାଇଁ ଡାଉନ୍ ରହିପାରେ, କିନ୍ତୁ ସମୟକ୍ରମେ ସବୁକିଛି ଠିକ୍ ହେଇଯିବ। ଖାସ୍ କରିକି ଯଦି ଡେଟ୍ କହିବି, ତାରିଖ ହେଉଛି 15 ଅକ୍ଟୋବରରୁ 15 ନଭେମ୍ବର ଭିତରେ ଆପଣଙ୍କର ସେଥିରେ ମଧ୍ୟ ପଜିଟିଭ୍ ଦେଖିବାକୁ ମିଳିବ ନିଶ୍ଚୟ। ସପୋର୍ଟିଭ୍ ରହିବ ପଢ଼ାକୁ ନେଇକି 15 ଅକ୍ଟୋବର ପରେ। କାହିଁକି ନା ବୃହସ୍ପତି, ଗୁରୁ ବୃହସ୍ପତି ପରେ ସେଥିରେ ଆପଣଙ୍କର ପରିବର୍ତ୍ତନ ହେବେ ଏବଂ ବକ୍ରି ମଧ୍ୟ ହୋଇଯିବେ। କେବେ ହେବେ? ତାରିଖ ହେଉଛି 11 ନଭେମ୍ବରକୁ ଗୁରୁ ବକ୍ରି ହେଉଛନ୍ତି, ଦ୍ୱିତୀୟ ଗୃହକୁ ଯିବେ ଏବଂ ପ୍ରଥମ ଗୃହକୁ ଫଳ ଦେବେ। ଗୋଟେ ଘର ପଛକୁ ହିଁ ଫଳ ଦେଇଥାନ୍ତି। ଯେଉଁ ଘରେ ବକ୍ରି ହୋଇଥାନ୍ତି ତାର ପଛ ଘରକୁ ଆମକୁ ଫଳ ମିଳିଥାଏ। ତେଣୁ ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି, ଯେଉଁ କହନ୍ତି ପରିପକ୍ୱତା, ବୁଝିବାର ଶକ୍ତି, ଅନ୍ୟକୁ ବୁଝିବାର, ଆପଣଙ୍କ କାମକୁ ବୁଝିବାର, ଆପଣ କାମକୁ ନେଇକି ଯେଉଁ ଟାଳୁଥିଲେ କିଛି ସମୟ ଧରିକି, ଖାସ୍ କରିକି 11 ନଭେମ୍ବର ପରେ ଆହୁରି ବହୁତ ଭଲ ଦେଖାଯାଉଛି ନିଶ୍ଚୟ। ଶନି ଆପଣଙ୍କର ଏକାଦଶ ଗୃହରେ ଦଶମର ଅଧିପତି ସ୍ୱାମୀ ଅଛନ୍ତି। କିଛି ଦିନ ପୂର୍ବରୁ ଆପଣଙ୍କ ପ୍ରମୋସନରେ ବା ଜବ୍ରେ ପରିବର୍ତ୍ତନ ହୋଇଛି କି? ଯଦି ମିଳିନି, ଆଗାମୀ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଆପଣଙ୍କର ପ୍ରମୋସନ୍ ମିଳିବାର ଚାନ୍ସ ରହୁଛି ନିଶ୍ଚୟ। ଚାକିରି କ୍ଷେତ୍ରରେ ଗ୍ରୋଥ୍ ହେବାର ଚାନ୍ସ ରହୁଛି। ପ୍ଲେସମେଣ୍ଟକୁ ନେଇକି ଚେଞ୍ଜ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଆପଣ ଯଦି ଚାହୁଁଥିଲେ ବହୁତ ସମୟ ଧରିକି ଆପଣ ଘର ଲୋକେସନ୍ ପାଖକୁ ଯିବା ପାଇଁ ଏମିତି ମଧ୍ୟ ଚେଷ୍ଟା କରୁଥିଲେ, ହେଇପାରୁନଥିଲା କୌଣସି କାରଣରୁ, ସେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ସେପ୍ଟେମ୍ବର 15 ପରେ ନିଶ୍ଚିତ ଭାବରେ ସୁଯୋଗ ମିଳିବା ପାଇଁ ଯାଉଛି। ଖାସ୍ କରିକି 2026 ଜାନୁଆରୀ ଫେବୃଆରୀ ଭିତରେ ଆପଣ କୌଣସି ନା କୌଣସି ଆପଣଙ୍କର ଡ୍ରିମ୍ ଅଛି, କୌଣସି ଲୁହା ଜନିତ ଆପଣଙ୍କର ବାଇକ୍ ହଉ, ଫୋର୍ ହ୍ୱିଲର୍ ହଉ, ଏଇ ଟାଇପ୍ର କିଛି ନା କିଛି ଯାହା ଆପଣଙ୍କ ମନରେ ଚାଲିଥିଲା କିଣିବା ପାଇଁ, ଆପଣ 2000 ଜାନୁଆରୀ ଫେବୃଆରୀ ଭିତରେ, 2026 ଭିତରେ ଆପଣ କିଣିବାର ସମ୍ଭାବନା ଅଧିକ ରହୁଛି। କିନ୍ତୁ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣଙ୍କ ଭିତରେ ଟିକେ କିଛି ମାତ୍ରାରେ ଜିଦ୍, ଖରାପ ନେଚର, ଖରାପ ସ୍ୱଭାବ, ଅନ୍ୟ ପ୍ରତି ଭୁଲ ବ୍ୟବହାର, ଆକୁ ଟିକେ ଆପଣ ସଂଯତରେ ରଖନ୍ତୁ। କାହିଁକି ନା ମୁଁ ଏମିତି କାହିଁକି କହୁଛି, ଆର କାରଣ ହେଉଛନ୍ତି ଶନି ମହାରାଜ। ଶନି ଅଛନ୍ତି ଏକାଦଶ ଗୃହରେ ଅଛନ୍ତି ଏବଂ ପ୍ରଥମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ଭିତରେ ଅଳସୁଆମି, ଅଡ଼ିଏଲପଣ ଯେଉଁ କହନ୍ତି, ଉଗ୍ର ସ୍ୱଭାବ, ଚିଡ଼ଚିଡ଼ ହେବା, ଆ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣ ପାଇଁ ବେଟର ଫଳ ମିଳିବ ନିଶ୍ଚୟ। ଆପଣଙ୍କ କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଅଛି, ଆପଣଙ୍କର ବିଜନେସ୍ରେ ମଧ୍ୟ ଗ୍ରୋଥ୍ ଅଛି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ମଧ୍ୟ ଭଲ ରହିବ। ଏଇଟା ଯଦି ଆପଣ କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ନଚେତ୍ ବିଗିଡ଼ି ଯାଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଲଭ୍ ରିଲେସନ୍ରେ ମଧ୍ୟ ବାଧା ଆସିପାରେ ଯଦି ଏଇଟା ଆପଣ କଣ୍ଟ୍ରୋଲ କରୁନାହାନ୍ତି ତ। କିନ୍ତୁ 28 ଅକ୍ଟୋବର ପରଠାରୁ ଯଦି ଆମେ ଭଲ କେତେବେଳେ ଦେଖିବା, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ, ଆପଣଙ୍କର ଲଭ୍ ରିଲେସନ୍ରେ ଖାସ୍ କରିକି ଆପଣଙ୍କର କିଛି ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 28 ଅକ୍ଟୋବର ପରଠାରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ହେବା ପାଇଁ ଯାଉଛି। ଖାସ୍ କରିକି ଯଦି ଡେଟ୍ କହିବି, 28 ଅକ୍ଟୋବରରୁ 26 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ଆପଣଙ୍କ ନିଜ ନିଜ ଭିତରେ ଯୁକ୍ତିତର୍କ ଲାଗି ରହୁଥିଲା, କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ପାରିବାରିକ ସମସ୍ୟା ଥିଲା, ସନ୍ତାନ ସନ୍ତତି ନେଇକି କିଛି ସମସ୍ୟା ଥିଲା, ଆପଣଙ୍କର ଏ ସମୟରେ ଏ ପିରିୟଡ଼ଟା ଆପଣଙ୍କୁ କହନ୍ତି ଗୋଲ୍ଡେନ୍ ପିରିୟଡ଼ ନିଶ୍ଚୟ ସନ୍ତାନ ସନ୍ତତିକୁ ନେଇକି। 28 ଅକ୍ଟୋବର ପରେ ଏବଂ 26 ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ବିଶେଷ ଧ୍ୟାନ ଦିଅନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ହେବା ପାଇଁ ଯାଉଛି ଏ ସମୟରେ। ଏବଂ ସବୁଠାରୁ ଭଲ କଥା ହେଲା, ଆପଣଙ୍କ ଲାଇଫ୍ ପାର୍ଟନର, ଆପଣଙ୍କ ସାମ୍ନାବାଲାର କ୍ୟାରିୟର ମଧ୍ୟ ଗ୍ରୋ ହେବ, ଚାକିରିରେ ପ୍ରମୋସନ୍ ମିଳିବାର ଚାନ୍ସେସ୍ ମଧ୍ୟ ରହୁଛି। ତାଙ୍କର ମନ ମଧ୍ୟ ଏଥିପାଇଁ ପ୍ରସନ୍ନ ରହିବ, ଯେଉଁଟାକି ଆପଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଆସିବ। ରାହୁ ଯଦି ଦେଖିବା, ଏଠି ରାହୁ ଅଛନ୍ତି ଦଶମରେ ଅଛନ୍ତି, ଦଶମ ଗୃହରେ ଅଛନ୍ତି, କ୍ୟାରିୟର ସ୍ଥାନରେ ହିଁ ଅଛନ୍ତି। ତେଣୁ ଆପଣଙ୍କୁ କିଛି ସନ୍ଦେହ ନାହିଁ, ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ଆପଣଙ୍କୁ ସାର୍ପ ମାଇଣ୍ଡେଡ଼ ହେବେ, କାମ କେମିତି ହାସିଲ କରାଯାଏ ଏଇଟା ଆପଣଙ୍କୁ ବେଶ ଭଲ ଭାବେ ଜଣାଯିବ ଏବଂ ଆପଣଙ୍କର କଥା କହିବାର ଶୈଳୀ ସେ ମଧ୍ୟ ପରିବର୍ତ୍ତନ ହେବ। ଯେଉଁମାନେ ଅଛନ୍ତି ଟେକ୍ନିକାଲ ଫିଲ୍ଡରେ, ଖାସ୍ କରିକି ଅଛନ୍ତି ଟେକ୍ନିକାଲ ମଧ୍ୟ ଆପଣ ଗ୍ରୋ ହେବେ, ଇଞ୍ଜିନିୟରିଂ ଫିଲ୍ଡରେ ହେଉ। କିନ୍ତୁ ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିବା ସ୍ୱାଭାବିକ, ଯେହେତୁ ରାହୁ ଅଛନ୍ତି, ପଲିଟିକ୍ସ ଠାରୁ ଟିକେ ଦୂରେଇ ରୁହନ୍ତୁ। କିନ୍ତୁ ଯେଉଁମାନେ ରାଜନୀତିରେ କ୍ୟାରିୟରରେ ଅଛନ୍ତି, ଆପଣ ପାଇଁ 1.5 ବର୍ଷ ବହୁତ ଭଲ ରାହୁ ଫଳ ହିଁ ଦେବେ। ଯେଉଁମାନେ ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ମେସିନ୍ ଜନିତ କାମରେ ଅଛନ୍ତି ଏବଂ ଡକ୍ଟର ଯେଉଁମାନେ ସର୍ଜିସିଆନ୍, ଯେଉଁମାନେ ମେସିନ୍ ଜନିତ କାମ କିଛି ବି କରୁଛନ୍ତି, ତାଙ୍କୁ ମଧ୍ୟ ରାହୁ ସଫଳ କରାଇବେ, ପଜିଟିଭ୍ ଫଳ ଦେବେ ନିଶ୍ଚୟ। କେତୁ ସମ୍ପର୍କରେ ଦେଖିବା, କେତୁ ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, ତେଣୁ ଖାସ୍ କରିକି ଆପଣଙ୍କ ରାଶିର ବୃଷ ରାଶି ବ୍ୟକ୍ତିଙ୍କର ମାଆଙ୍କର କିଛି ମାସ, 4 ମାସ 6 ମାସ ପର୍ଯ୍ୟନ୍ତ ଦାନ୍ତରେ କିଛି ପେନ୍ ହେବାର ସମ୍ଭାବନା ଦେଖାଯାଉଛି। ଦାନ୍ତକୁ ନେଇ ସମସ୍ୟା ଉପୁଜିପାରେ। ଆଣ୍ଠୁ ଗଣ୍ଠି କୌଣସି ପ୍ରକାର ଜଏଣ୍ଟ ପେନ୍ ହେବାର ସମସ୍ୟା ଦେଖାଯାଉଛି, ବ୍ୟାକ୍ ପେନ୍ ହେବାର ସମସ୍ୟା ଦେଖାଯାଉଛି। ଆଗାମୀ 6 ମାସ ଭିତରେ ଏସବୁ କିଛି ନା କିଛି ଉପରେ ଆପଣ ଧ୍ୟାନ ଦିଅନ୍ତୁ। ମାଆଙ୍କ ଉପରେ ଆପଣ କିଛି ନା କିଛି ଶରୀରକୁ ନେଇକି କିଛି ଚିନ୍ତିତ ହୋଇପାରନ୍ତି। ଏବଂ ଯଦି ଆମେ ଦେଖିବା ସବୁଠାରୁ ବଡ଼ ଆପଣଙ୍କ ଜୀବନରେ କେଉଁ ଡେଟ୍ରେ ଆପଣଙ୍କ ପାଇଁ ବଡ଼ ଆଚିଭମେଣ୍ଟ ନେଇକି ଆସୁଛି, ଆପଣଙ୍କୁ ବଡ଼ ସଫଳତା ମିଳିବା ପାଇଁ ଯାଉଛି, ସବୁ କ୍ଷେତ୍ରରେ ଆପଣ ଯେଉଁଠି ବି ଚାହୁଁଛନ୍ତି, ଯେଉଁ କହନ୍ତି ନା ଗୋଲ୍ଡେନ୍ ପିରିୟଡ଼, ଆପଣଙ୍କର ନୂଆ ସୂର୍ଯ୍ୟ ଉଦୟ, ଭାଗ୍ୟର ଉଦୟ, ସେ ସମୟ ଆପଣଙ୍କର 15 ସେପ୍ଟେମ୍ବରକୁ ଆସୁଛି। 15 ସେପ୍ଟେମ୍ବରକୁ କାହିଁକି ନା ଶୁକ୍ର 15 ସେପ୍ଟେମ୍ବରକୁ ପରିବର୍ତ୍ତନ ହେଉଛନ୍ତି, ପଞ୍ଚମ ଗୃହକୁ ଆସିଯିବେ ଶୁକ୍ର। ଶୁକ୍ର କାହାର ହୋଇଥାନ୍ତି? ଶୁକ୍ର ହୋଇଥାନ୍ତି ଶାନ୍ତିର କାରକ ହୋଇଥାନ୍ତି, ଧନ ଐଶ୍ୱର୍ଯ୍ୟର କାରକ ହୋଇଥାନ୍ତି।
ସୁଖ ସୁବିଧାର କାରକ ହୋଇଥାନ୍ତି। ଏବଂ ବୁଧ କନ୍ୟା ରାଶିକୁ ପ୍ରବେଶ କରିବେ, ତାପରେ ବହୁତ ହି ଭଲ ହେବ। ଏବଂ ଶୁକ୍ର ଯଦି ଦେଖିବା 2 ନଭେମ୍ବରକୁ ତୁଳା ରାଶିରେ ପ୍ରବେଶ କରିବେ। 16 ସେପ୍ଟେମ୍ବର ପରେ ଖାସ୍ କରିକି ଆପଣଙ୍କର କୌଣସି ପ୍ରକାର ସୁଖ ସୁବିଧା, ଫ୍ୟାମିଲି ପ୍ଲାନିଂ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମ୍ ହେଉ, ଯଦି ଗଭର୍ଣ୍ଣମେଣ୍ଟ ସରକାରୀ ଏକ୍ଜାମ୍ ବି ଦେଉଛନ୍ତି ସେଥିରେ ମଧ୍ୟ ସଫଳ ହେବାର ଚାନ୍ସେସ୍ ରହୁଛି। ଆପଣ ଫର୍ମ ଫିଲ୍ଅପ୍ ହେଉ, ଆପଣ କୌଣସି ଯୋଗା ସେଣ୍ଟରରେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ କି ଯେକୌଣସି କ୍ଷେତ୍ରରେ ଆଡ଼ମିସନ୍ କରିବା ପାଇଁ, ଆପଣଙ୍କର 15 ସେପ୍ଟେମ୍ବର ପରେ ବହୁତ ଭଲ ସମୟ ଆସିବ। ଆପଣ ସେଥିରେ ବିଜେତା ହେବେ ନିଶ୍ଚୟ। ବିଜନେସ୍ ବି ବହୁତ ଭଲ ଅଛି। ତାର କାରଣ ହେଉଛି ବୁଧ ଯେହେତୁ ନିଜ ରାଶିରେ ରହିବେ, ଆପଣଙ୍କ ବ୍ୟାପାର ବାଣିଜ୍ୟ ବି ବହୁତ ଭଲ ହେବ। 2 ନଭେମ୍ବରକୁ ଯେବେ ଶୁକ୍ର ପରିବର୍ତ୍ତନ କରିବେ, ଆପଣଙ୍କର କହି ରଖିବାକୁ ଚାହିଁବି ରୋଗ, ଯଦି ପୂର୍ବରୁ ରୋଗରେ ପୀଡ଼ିତ ଥିଲେ, ହସ୍ପିଟାଲ ବାରମ୍ବାର ଦୌଡ଼ୁଥିଲେ, ଆପଣ କୋର୍ଟ କଚେରୀରେ ମାନେ ହଇରାଣ ହେଉଥିଲେ, କାହାକୁ ନେଇକି କୋର୍ଟ କଚେରୀ ଜମି ଜମାକୁ ନେଇକି, ସେଥିରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଆପଣଙ୍କର ମାଇଣ୍ଡ ପୁରା ରିଲାକ୍ସ ରହିବ ସେ ସମୟରେ। ଖାସ୍ କରିକି 2 ନଭେମ୍ବର ପରେ ଯେବେ ଶୁକ୍ର ପରିବର୍ତ୍ତନ ହେବେ, ଆପଣଙ୍କ ଜୀବନରେ ଗୋଟେ ଶାନ୍ତି ଗୋଟେ ଫେରିବ। ସେ ସମୟରେ ଆପଣଙ୍କ ଜୀବନରେ ଯେତେ ପ୍ରକାର ବାଧା, ଯେକୌଣସି ବାଧା, ଯେକୌଣସି ଆପଣଙ୍କ ଟଙ୍କାର ଉଧାରୀ କିମ୍ବା ଯେକୌଣସି ବି ଥିଲା, କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ହାଲକା ହେବ। ଆପଣଙ୍କର 2 ନଭେମ୍ବର ପରେ ଆପଣଙ୍କ ଜୀବନରେ କିଛି ନା କିଛି ଶାନ୍ତି ଆପଣ ଅନୁଭବ କରିବା ପାଇଁ ଯାଉଛନ୍ତି। ସେ ସମୟ ଯେଉଁ କହନ୍ତି ଆପଣ ପାଇଁ ଗୋଟେ ସୁନାର ସମୟ ଆଣିବ ନିଶ୍ଚୟ। ଆପଣଙ୍କର ଶତ୍ରୁ କୌଣସି ପ୍ରକାର ବାଧା ଦେଉଥିଲେ, ସେଥିରେ ମଧ୍ୟ ଆପଣଙ୍କୁ କିଛି ନା କିଛି ରିଲାକ୍ସ ମିଳିବ। ହଁ, ଏଠି ଆଉ ଗୋଟେ କଥା ଦେଖିବା, ଆପଣ ଯେଉଁ ଭଲ ସମୟ ଯେଉଁ ଥିଲା, ଭଲ ସମୟ ତ ଆରମ୍ଭ ହୋଇଯାଇଛି 15 ସେପ୍ଟେମ୍ବର ପରେ ହିଁ। ଆପଣ ଦେଖିବେ ନିଶ୍ଚିତ କୌଣସି କ୍ଷେତ୍ରରେ ଆପଣ ଯଦି ଭଲ ସମୟ, ଆପଣ କହିବେ ମୋର ଭଲ ସମୟ କେଉଁଟା ଅଛି, 15 ସେପ୍ଟେମ୍ବର ପରେ ଆପଣଙ୍କର ଭଲ ସମୟ ଦେଖିବାକୁ ମିଳିବ ନିଶ୍ଚୟ। 2 ନଭେମ୍ବର ପରେ ଆହୁରି ବେଟର୍ ଆସିବ ଆପଣଙ୍କର। ଗୁରୁ ଯଦି ଦେଖିବା, ଗୁରୁ ଆସିବେ ଚତୁର୍ଥ ସ୍ଥାନକୁ ଆସୁଛନ୍ତି କେବେ? 20 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି ଗୁରୁ ବୃହସ୍ପତି। ତାପରେ 20 ଅକ୍ଟୋବର ପରେ ଖାସ୍ କରିକି ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ଆପଣଙ୍କର ଗୃହ ନିର୍ମାଣ କାର୍ଯ୍ୟ, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାମ, କୌଣସି ବି ପ୍ରକାର ଆପଣଙ୍କ କାମରେ ବାଧା ଆସୁଥିଲା, 20 ଅକ୍ଟୋବର ପରେ ଆପଣ ଗୃହ ନିର୍ମାଣ ଖାସ୍ କରିକି ଆପଣ ଏସବୁ ସମ୍ପୂର୍ଣ୍ଣ ହେବାର ଅଧିକ ଚାନ୍ସେସ୍ ରହୁଛି। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଆପଣ ଶୁକ୍ର ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି ଉଠୁଥିବା ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଗଲାବେଳେ ଆପଣ ସ୍ନାନ କରିସାରିବା ପରେ ଆପଣ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ ହିଁ କରନ୍ତୁ, ଦେଖିବେ ସବୁ ପ୍ରକାର ମଙ୍ଗଳ ଆପଣଙ୍କର ହେବ, ସବୁ ପ୍ରକାର ବାଧାବିଘ୍ନ ହିଁ କଟିଯିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ରାଶିରେ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ତାରିଖ ସହିତ କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ ଏବଂ କେତେ ସପୋର୍ଟିଭ୍ ରହିବ, କେତେ ନେଗେଟିଭ୍ ରହିବ, ଏ ଭିଡ଼ିଓରେ ଆମେ ବିସ୍ତାର ସହିତ ଜାଣିଲେ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆପଣ ମନ୍ତବ୍ୟ ଜଣାଇବେ କମେଣ୍ଟରେ। ଆପଣଙ୍କୁ ଯଦି ଭଲ ଲାଗିଥାଏ ନିଶ୍ଚୟ ଭାବରେ ସେୟାର ନିଶ୍ଚିତ କରିବେ। ଆଉ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଜୟ ଜଗନ୍ନାଥ।